ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ଆଜି 7ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 59ଟି ଆସନ ପାଇଁ ହେଉଛି ଭୋଟ। 59ଟି ଆସନରେ ଅଛନ୍ତି ମୋଟ 909 ପ୍ରାର୍ଥୀ। ମୋଟ ଭୋଟ ରହିଛନ୍ତି 99,768,185। 1,00,304ଟି ପୋଲିଂ ବୁଥରେ ହେଉଛି ମତଦାନ। ଏହି ପର୍ଯ୍ୟାୟରେ ପଞ୍ଜାବର ସମସ୍ତ 13ଟି ଆସନ ସହ ଉତ୍ତରପ୍ରଦେଶର 13, ବିହାର 8, ଝାଡ଼ଖଣ୍ଡ 3, ପଶ୍ଚିମବଙ୍ଗ 9, ହିମାଚଳ ପ୍ରଦେଶ 4, ମଧ୍ୟପ୍ରଦେଶ 8 ଏବଂ ଚଣ୍ଡିଗଡ଼ର ଗୋଟିଏ ଆସନରେ ହେଉଛି ଭୋଟ। ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ସମସ୍ତ 9ଟି ଆସନର ପ୍ରତି ବୁଥରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ପୂର୍ବରୁ 6ଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଥିବା ବେଳେ ମେ 23 ତାରିଖରେ ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ। ଏଥିସହିତ ଓଡ଼ିଶା, ସିକିମ୍, ଆନ୍ଧ୍ରପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ।